ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ପୋଷଣ ଟ୍ରାକର। ଆପଣମାନେ ଜାଣିଥିବେ ଯେ 20.6 ଅପଡ଼େଟ୍ ହେଇକିନା ଆସିଛି। ତ ଏଥିରେ ଯେଉଁ ଆମର ନ୍ୟୁ ଅପଡ଼େଟ୍ ଆସିଛି, ଗର୍ଭବତୀ ମହିଳାକୁ ଆମେ ପ୍ରସୂତି ମହିଳାରେ କିପରି ମାଇଗ୍ରେଟ୍ କରିବା, ଠିକ୍ ଅଛି, ତ ସେଇଟା ଆମେ ଦେଖିବା। ତାପରେ ଆପଣଙ୍କର ଯଦି ଗର୍ଭବତୀ ମହିଳାର ଷ୍ଟିଲ୍ ବାର୍ଥ ହେଇଯାଇଥିବ କିମ୍ବା ମିସକ୍ୟାରେଜ୍ ହେଇଯାଇଥିବ, ତ ତାକୁ ଆମେ କିପରି ଭାବରେ ମାଇଗ୍ରେଟ୍ କରିପାରିବା, ସେ ବିଷୟରେ ଆଜି ଆମେ ଜାଣିବା। ତ ସେଥିପାଇଁ ଆପଣ ମୋ ଭିଡ଼ିଓକୁ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ତାହେଲେ ମୁଁ ମୋର ପୋଷଣ ଟ୍ରାକରକୁ ଖୋଲି ଦେଉଛି। ତ ଏଇଟା ଦେଖନ୍ତୁ, ଆମର ଯେଉଁ ହୋମ୍ ପେଜ୍, ସେଠି ମୁଁ ଆସିଗଲି। ହୋମ୍ ପେଜ୍ଟି ଯେତେବେଳେ ମୁଁ ଖୋଲିଲି, ସେତେବେଳେ ବେନିଫିସିଆରୀ ଯେଉଁଠି ଲେଖା ହେଇଛି, ବେନିଫିସିଆରୀ ଜାଗାରେ ମୁଁ କ୍ଲିକ୍ କରିଦେଉଛି। ତ ବେନିଫିସିଆରୀ ଜାଗାରେ ତ ମୁଁ କ୍ଲିକ୍ କରିଦେଲି, ତ ଏଥିରେ ଆମର ଗର୍ଭବତୀ ମହିଳା ଯେଉଁଠି ଲେଖା ହେଇଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଲି। ତ ଏବେ ଏହିପରି ଭାବରେ ଆପଣଙ୍କର ଯେତେ ବି ଗର୍ଭବତୀ ଥିବେ, ତାଙ୍କର ନାଁ ସବୁ ଶୋ କରିବ। ତ ଆପଣ ଯେଉଁ ଗର୍ଭବତୀକୁ ମାଇଗ୍ରେଟ୍ କରିବାକୁ ଚାହୁଁଛନ୍ତି, ତାର ଡାହାଣ ପଟେ ଯେଉଁ ଥ୍ରୀ ଡଟ୍ ଥିବ, ସେ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଲି। ତ ଏବେ ଦେଖନ୍ତୁ, ଆମର ଏ ପାଖରେ ଲେଖା ହେଇଛି ମାଇଗ୍ରେଟ୍ ଟୁ ଲାକ୍ଟେଟିଂ ମଦର। ତ ଯେଉଁ ଏଇଠି ଲେଖା ହେଇଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ଯେତେବେଳେ ଏହିପରି ଭାବରେ କ୍ଲିକ୍ କରିଦେଲି, ତ ଏଇଟା ଦେଖନ୍ତୁ, ଆମର ଏହି ପେଜ୍ଟି ଏହିପରି ଭାବରେ ଆସିଛି। ଏହା ଆମର 20.6ରେ ଏହିପରି ଭାବରେ ଟିକେ ଚେଞ୍ଜ ହେଇକି ଆସିଛି। ତ ନୂଆ ପେଜ୍ ହେଇକି ଆସିଛି। ତ ଏହି ନୂଆ ପେଜ୍ରେ ଆମେ କିପରି କାମ କରିବା, ସେ ବିଷୟରେ ଜାଣିବା। ତ ଗର୍ଭବତୀ ମହିଳାକୁ ଆମେ ପ୍ରସୂତି ମହିଳା କିପରି କରିବା, ସେଇଟା ପ୍ରଥମେ ଜାଣିବା। ତ ସବୁଠୁ ପ୍ରଥମ ହେଲା ଏଇଠି ଡେଟ୍ ଅଫ୍ ଡେଲିଭରି ଯେଉଁଠି ଲେଖା ହେଇଛି, ସେଇ ପାଖରେ ଆମେ କ୍ଲିକ୍ କରିଦେବା। ଡେଟ୍ ଅଫ୍ ଡେଲିଭରି ଆପଣ ଗୋଟେ ଦେଇଦେବେ ଡେଟ୍, ଯେଉଁ ଡେଟ୍ରେ କି ଆପଣଙ୍କର ଗର୍ଭବତୀଟି ପ୍ରସବ ହେଇଥିବ, ସେଇ ଡେଟ୍ଟା ଦେଇଦେବେ। ତ ଯେତେବେଳେ ଆପଣ ଦେଇଦେଲେ, ତାପରେ place of delivery, କେଉଁଠି ପ୍ରସବ ହୋଇଛି, ପ୍ରସବର ସ୍ଥାନ ତାହା ଆପଣ କହିଦେବେ। ଯଦି ଘରେ ହୋଇଥାଏ ତାହା ଘରେ, ଆଉ ଯଦି ଆପଣଙ୍କର ମେଡ଼ିକାଲରେ ହେଇଥାଏ ତାହେଲେ ମେଡ଼ିକାଲକୁ ଆପଣ ଲେଖିଦେବେ। ତ ମୁଁ ଇନଷ୍ଟିଚ୍ୟୁସନାଲ ଲେଖିଦେଲି, ସରି, କ୍ଲିକ୍ କରିଦେଲି ସେ ପାଖରେ। ତାପରେ ଏଇଠି ଆପଣ ଦେଖନ୍ତୁ, ଜେଣ୍ଡାର ଯେଉଁଠି ଲେଖା ହେଇଛି ଚାଇଲ୍ଡ, ତ ଆପଣଙ୍କର ଶିଶୁର ଲିଙ୍ଗକୁ ଏଠି ଆମେ ଦେବା। ତ ଯଦି ଝିଅ ପିଲା ହେଇଥାଏ ତାହେଲେ ଗାର୍ଲସ ଅଛି, ଆଉ ଯଦି ପୁଅ ପିଲା ହେଇଥାଏ ବଏଜ୍ ଅଛି। ଠିକ୍ ଅଛି, ତ ଆମେ ବଏଜ୍ ପାଖରେ ଆମେ ଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଲି। ତାପରେ ଚାଇଲ୍ଡସ୍ ବାର୍ଥ ୱେଟ୍, ତ ଜନ୍ମ ସମୟର ଓଜନ, ଜନ୍ମ ସମୟର ଓଜନ କେତେ ଅଛି, ଆମେ ଗୋଟେ ଓଜନ ନିଜେ ପକାଇଦେବା। ଏହାକୁ ମୁଁ ସବମିଟ୍ କରିବିନି, କେବଳ ଆପଣଙ୍କୁ ଦେଖାଇବା ପାଇଁ ହିଁ କରୁଛି। ତାପରେ ହେଲା ଚାଇଲ୍ଡସ୍ ବାର୍ଥ ହାଇଟ୍, ଜନ୍ମ ସମୟର ଉଚ୍ଚତା। ଠିକ୍ ଅଛି, ଜନ୍ମ ସମୟର ଉଚ୍ଚତା ଯେଉଁ, ତାହା ଆମେ ଏ ପାଖରେ ଲେଖିଦେବା। ତ ମୁଁ ସେ ପାଖରେ ଲେଖିଦେଉଛି ଜନ୍ମ ସମୟର ଉଚ୍ଚତା। ତାପରେ ହେଲା ଆମର ପ୍ରୋସିଡ଼, ଯେଉଁଠି ଲେଖା ହେଇଛି ପ୍ରୋସିଡ଼, ଆପଣ ପ୍ରୋସିଡ଼ ଜାଗାରେ କ୍ଲିକ୍ କରିଦେବେ। ଠିକ୍ ଅଛି, ପ୍ରୋସିଡ଼ ଜାଗାରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତାହେଲେ ତାହା ଗର୍ଭବତୀ ମହିଳାଟି ଆମର ପ୍ରସୂତି ମାରେ, ମାନେ ପ୍ରସୂତି ମାକୁ ସେ ହେଇ ଚାଲିଯିବ। ତ ଏହିପରି ଭାବରେ ଆପଣ ଗର୍ଭବତୀ ମାକୁ ପ୍ରସୂତି ମାରେ ମାଇଗ୍ରେଟ୍ କରିପାରିବେ। ତାପରେ ହେଲା, ଯଦି ମନେକର ଆପଣଙ୍କର ଗର୍ଭବତୀ ମାଟି ଆବର୍ସନ୍ କିମ୍ବା ଷ୍ଟିଲ୍ ବାର୍ଥ ହେଇଥାଏ, ତାହେଲେ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ଏହା ଲେଖା ହେଇଛି "To enter miscarriage, abortion or stillbirth details, click here." ତ ଏ ପାଖରେ ଆମେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ ଯେତେବେଳେ କ୍ଲିକ୍ କରିଦେଉଛି, ଏଇଟା ଦେଖନ୍ତୁ, ତାହେଲେ ଏହିପରି ଭାବରେ ପେଜ୍ ଆସିଯାଉଛି। ଠିକ୍ ଅଛି, ଯେତେବେଳେ ଏଇ ପାଖରେ ପେଜ୍ ଆସିଯାଉଛି, ତାହେଲେ ଏଠି ଆମର ଲେଖା ଆସୁଛି If the delivery is successful and baby is alive, please choose migrate to lactating mother or click here. ଯଦି ମନେକର ଶିଶୁଟି ଆମର ଡେଲିଭରି ହେଇଛି ଏବଂ ଶିଶୁଟି ଜୀବିତ ଜାତ ଶିଶୁ ଜନ୍ମ ହେଇଛି, ତାହେଲେ ଆମେ ଏ ପାଖରେ କ୍ଲିକ୍ କରିବା, ଯେଉଁଟାକି ଆମେ ଗର୍ଭବତୀରୁ ପ୍ରସୂତି ମାରେ ଆମେ ମାଇଗ୍ରେଟ୍ କରିବା। କିନ୍ତୁ ଏଠି ଆମେ ମିସକ୍ୟାରେଜ୍, ଆବର୍ସନ୍, ଷ୍ଟିଲ୍ ବାର୍ଥକୁ ଏଇ ପେଜ୍ରେ ଆମେ ଫିଲ୍ଅପ୍ କରିବା। ଏଇଟା ଦେଖନ୍ତୁ, ଗର୍ଭବତୀ ମାର ଯଦି ମନେକର କୌଣସି ମିସକ୍ୟାରେଜ୍, ଆବର୍ସନ୍ କିମ୍ବା ଷ୍ଟିଲ୍ ବାର୍ଥ ହେଇଥାଏ, ତାହେଲେ ଆମେ ଯଦି ମିସକ୍ୟାରେଜ୍ ହେଇଥାଏ, ତାହେଲେ ଏ ପାଖରେ ଆମେ କ୍ଲିକ୍ କରିବା। ଆବର୍ସନ୍ ହେଇଥାଏ ଯଦି 20 ୱିକ୍ ମଧ୍ୟରେ, ଠିକ୍ ଅଛି, ତାହେଲେ ଏଇ ପାଖରେ। ଆଉ after 20 weeks of pregnancy due to some medical challenges, ଯଦି ମନେକର 20 ସପ୍ତାହ ପରେ, ତାହେଲେ ଏଇ ପାଖରେ ଆମେ କ୍ଲିକ୍ କରିବା ଏବଂ ଷ୍ଟିଲ୍ ବାର୍ଥ ଯଦି ହେଇଥାଏ, ତାହେଲେ ଏଇ ପାଖରେ। ତ ଏହିପରି ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଆପଣଙ୍କର ଆସିଯିବ। କିନ୍ତୁ ଯେତେବେଳେ ଆପଣ ଏହିପରି ଭାବରେ ମାନେ ଆପଣଙ୍କର ଆସିଯିବ। ତାପରେ ଡେଟ୍ ଅଫ୍ ଡେଲିଭରି, ତାମାନେ କେବେ ହେଇଛି, ମିସକ୍ୟାରେଜ୍ କେବେ ହେଇଛି, କିମ୍ବା ଆପଣଙ୍କର ଏଠି ଯେମିତି ଷ୍ଟିଲ୍ ବାର୍ଥ, ତ ଏଠି ଡେଟ୍ ଅଫ୍ ଡେଲିଭରି ଲେଖା ବାହାରିଲା। ଯେତେବେଳେ ଆମେ ଆବର୍ସନ୍ ଜାଗାରେ କ୍ଲିକ୍ କରିଦେଉଛେ, ତାହେଲେ ଡେଟ୍ ଅଫ୍ ଆବର୍ସନ୍ ଲେଖା ବାହାରି ଯାଉଛି। ତ ଏହିପରି ଭାବରେ ଏଠି ଡେଟ୍ ଆମେ ପକାଇଦେବା ଗୋଟେ। ମନେକର ଡେଟ୍ ଆପଣ ପକାଇଦେଲେ, ତାପରେ ସବମିଟ୍, ଯେଉଁଠି ତଳେ ଲେଖା ହେଇଛି ସବମିଟ୍, ତ ସେ ସବମିଟ୍ ଜାଗାରେ ଆପଣ ସବମିଟ୍ କରିଦେବେ, ତାହେଲେ ଆପଣଙ୍କର ସବମିଟ୍ ହେଇଯିବ। ତାପରେ ଗର୍ଭବତୀଟି ଆପଣଙ୍କର ସେହିପରି ଭାବରେ ମାଇଗ୍ରେଟ୍ ହେଇଯିବ। ଠିକ୍ ଅଛି, ଏହିପରି ଭାବରେ ଥିଲା ଏହା। ତାପରେ ତଳେ ଗୋଟେ ଲେଖା ହେଇଛି, ଆପଣଙ୍କୁ ଦେଖେଇବି, "You will need to create a newborn child profile in the following step in order to finish the migration process." ତ ଯେତେବେଳେ ଆମେ ଏହାକୁ ପ୍ରୋସେସ୍ କରିଦେବା, ମାନେ ପ୍ରୋସିଡ଼୍ କରିଦେବା, ପ୍ରୋସିଡ଼୍ ଯେତେବେଳେ ଆମେ କରିଦେଲେ, ତାହେଲେ ଆପଣଙ୍କର ନ୍ୟୁ ବର୍ନ ଚାଇଲ୍ଡ, ମାନେ ଯିଏ ଶିଶୁଟି ଜନ୍ମ ହେଇଥିବ, ତାର ଡିଟେଲ୍ସ ବି ଆପଣ ସେଠି ଫିଲ୍ଅପ୍ କରି, ମାନେ ପୂରଣ କରିକିନା ଆପଣ ଶିଶୁକୁ ବି ଆପଣ ନିଜର ପୋଷଣ ଟ୍ରାକରରେ ଉଠେଇ ପାରିବେ। ତ ଏହିପରି ଥିଲା ଆମର ଯେଉଁ ପ୍ରେଗନେଣ୍ଟ ଓମେନ୍କୁ ଆମେ କିପରି ଭାବରେ ଆମେ ଲାକ୍ଟେଟିଂ ମାଦରରେ କରିପାରିବା, ପ୍ରେଗନେଣ୍ଟ ଓମେନ୍କୁ କିପରି ଲାକ୍ଟେଟିଂ ମାଦରକୁ ନେବା, ତାହା ଏହିପରି ଭାବରେ ଥିଲା। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ ଏବଂ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଧନ୍ୟବାଦ, ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।